ଜୟ ଜଗନ୍ନାଥ। ଆରମ୍ଭ କରୁଛି ଆଉ ଗୋଟେ ଏପିସୋଡ଼ର କାହାଣୀ। ଉଦୟ ତ କାହାର ବି ହୋଇନଥାଏ ତତ୍କ୍ଷଣାତ୍। ସୂର୍ଯ୍ୟ ମଧ୍ୟ ଧୀରେ ଧୀରେ ଉଦୟ ହୋଇଥାନ୍ତି ଏବଂ ଉପରକୁ ଉଠିଥାନ୍ତି। ସେହିପରି ଆମ ମଣିଷ ଜୀବନ। ହଠାତ୍ କେବେ ବଡ଼ ହେବାକୁ ଆଶା କରନ୍ତୁ ନାହିଁ। କର୍ମ କରିଚାଲନ୍ତୁ, ପରିଚୟ ଆପଣଙ୍କୁ ବହୁତ ଉପରକୁ ନେଇଯିବ। ଏମିତି ବି ଆପଣ ଭାବିପାରିବେ ନାହିଁ ଏତେ ଉପରକୁ ଆସିଗଲି ବୋଲି। କେହି ଜଣେ କହିଅଛି ଯେ ପଦିଏ କଥାରେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନର ପଥ ଅନେକ ଲମ୍ବା। ଜୀବନର ମଝିରେ ଅନେକ କଣ୍ଟା ଆସିପାରେ, ତେଣୁ ସେ କଣ୍ଟକିତ ପଥକୁ ପାରି ହେବାର ଅଛି। ନେତାଜୀ ସୁଭାଷ ବୋଷ କହିଥିଲେ ଯେ ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ଉଠ, ଜାଗ୍ରତ ହୁଅ। ଯେ ପର୍ଯ୍ୟନ୍ତ ତୁମେ ତୁମ କର୍ତ୍ତବ୍ୟ ପଥ ଅତିକ୍ରମ କରି ସଫଳ ନ ହୋଇଛ, ସେ ପର୍ଯ୍ୟନ୍ତ ଆଶା ଛାଡ଼ନ୍ତୁ ନାହିଁ। ମନେ ପକାନ୍ତୁ ଥରେ ଡକ୍ଟର ଅବଦୁଲ କାଲାମଙ୍କ ବାଣୀକୁ। ଜୀବନରେ ସବୁବେଳେ ବିପଦକୁ ସାହସର ସହିତ ସାମ୍ନା କରନ୍ତୁ। ଯଦି ଅତିକ୍ରମ କରୁଛନ୍ତି ତେବେ ସଫଳତା ହାସଲ କରୁଛନ୍ତି। ଯଦି ହାରି ଯାଉଛନ୍ତି ତାହେଲେ ମନ ଦୁଃଖ କର ନାହିଁ, କାରଣ ଆପଣ ସାହସ ସହିତ ସାମ୍ନା କରିଥିଲେ। ମାନବିକତା ହୃଦୟରେ ଥାଏ, ରଙ୍ଗ ଢଙ୍ଗରେ ନୁହେଁ। ଉପରବାଲା କେବଳ କର୍ମକୁ ଦେଖିଥାଏ, ରୂପ ସୌନ୍ଦର୍ଯ୍ୟକୁ ନୁହେଁ। ତେଣୁ ଜୀବନରେ କାହାର ସାହାରା ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏକୁଟିଆ ପରିଶ୍ରମ କରନ୍ତୁ ଏବଂ ଆଗକୁ ବଢ଼ିବାର ଚେଷ୍ଟା କରନ୍ତୁ। କାହାର ଆଶ୍ରା ଉପରେ ଭରସା କରନ୍ତୁ ନାହିଁ। ଯଦି ଆପଣ ପରିଶ୍ରମ କରୁଛନ୍ତି ତେବେ ସମୟ ଆପଣଙ୍କୁ ନିଶ୍ଚିନ୍ତ ଅପେକ୍ଷା କରିଛି ବହୁତ ବଡ଼ ଉପହାର ଦେବା ପାଇଁ। ସବୁ କାମକୁ, ଏମିତିକି ତୁମ ଏକ୍ଜାମକୁ ସାହସ ସହିତ ସାମ୍ନା କରନ୍ତୁ। ଆଜି ସଫଳ ହେଉନାହାନ୍ତି ତ ତେବେ କ'ଣ ହେଲା, ତେବେ କ'ଣ ଅଛି? ଆଜି ହେଉନି ତ କାଲି ମଧ୍ୟ ନ ହେଉ, କିନ୍ତୁ ଆଗାମୀ ଅଧ୍ୟାୟରେ ନିଶ୍ଚିନ୍ତ ହେବ। ସବୁବେଳେ ନିଜର ମନକୁ ଦୃଢ଼ କରନ୍ତୁ। ବନ୍ଧୁଗଣ, ଇଏ ଥିଲା ଆଜିର ଏପିସୋଡ଼। ରହିଲି, ଜୟ ଜଗନ୍ନାଥ।